ବିଜେପି ଭିତରେ ତାଳମେଳ ନାହିଁ, ନେତାଙ୍କ ଭିତରେ ଏକତା ନାହିଁ, ମନ୍ତ୍ରୀ ସାଂସଦ ଭିତରେ ପଡ଼ୁନାହିଁ କି ମୁଖ୍ୟମନ୍ତ୍ରୀଙ୍କର ନେତାଙ୍କ ଭିତରେ ପଡ଼ୁନାହିଁ। ଲୋକମାନେ ଯାହା ସୁବିଧା ଆଶାରେ ପାଇଥିଲେ, କିଛି ହେଇପାରିଲା ନାହିଁ। ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲେ ବିଜେପି ସରକାର ଆଜି ଯାଏଁ ପାଳନ କରିପାରୁନି। ଲିଷ୍ଟ ଦେଖାଉଥିଲେ, ବାହା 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 ନେଉଥିଲେ। ଓଭରବ୍ରିଜ୍ 2 ମାସ ଭିତରେ କଣା ହେଉଛି, ରିପେୟାରିଂ କାମ ହେଉଛି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ବ୍ରିଜ୍ କାମ ଦେଉଛନ୍ତି। କାହିଁକି ଦେଉଛନ୍ତି?
ଆଉ ସ୍ୱର ଆଉ ସ୍ୱର ଉଠୁନି।
ସ୍ୱାର୍ଥ ରହୁଛି ବୋଲି। ସ୍ୱର ଉଠୁନାହିଁ, ସ୍ୱର ଚପି ଯାଇଛି। ନିର୍ବାଚନ ସମୟରେ ତାଙ୍କ ସ୍ୱରକୁ ଚପେଇ ଦେଇଛନ୍ତି ଏ ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟବସାୟୀମାନେ।
ଆପଣ ଯଦୁପୁର ଅଞ୍ଚଳରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯାଉଛି। ଯଦି ଆପଣ ଚାହିଁଥାନ୍ତେ, ବିଧାୟକ ଭାବରେ ଯଦି ଲଢ଼ିଥାନ୍ତେ, ହୁଏତ ବେଟର ହେଇପାରିଥାନ୍ତା ବୋଲି ଆଶା ଅଛି।
ଦେଖନ୍ତୁ, ନିର୍ବାଚନ ପ୍ରଥମରୁ ଆପଣଙ୍କୁ କହିଲି, ଯେଉଁଠି ଭଲ ପାର୍ଲାମେଣ୍ଟ କ୍ଷେତ୍ର ହଉ, ନିର୍ବାଚନ ମଣ୍ଡଳୀ ହଉ, ଓଡ଼ିଶାରେ ବହୁତ ଥିଲା, ଯେଉଁଠି ଆମେ ଚାହିଁଲେ ଫୋକସ୍ ଟିକେଟ୍ ନେଇପାରିଥାନ୍ତେ। ମୁଁ ସବୁବେଳେ ଯେଉଁଠି ଦୁର୍ବଳ ସଂଗଠନ ଅଛି, ସେଠି ମୁଁ କାମ କରିକି ସଂଗଠନକୁ ମଜବୁତ କରିକି ଆଗକୁ କଂଗ୍ରେସ ବଢ଼ିଆ କାମ କରିବାକୁ ଚାହୁଁଥିଲି, ଯେଉଁଠି ଇଚ୍ଛା ଶକ୍ତି ଥିଲା। ଭୁବନେଶ୍ୱର ପାର୍ଲାମେଣ୍ଟ 2019 ମସିହାର ଦୁର୍ବଳ ସଂଗଠନ ହେଇଯାଇଥିଲା, ତାକୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ମୁଁ ଚେଷ୍ଟା କଲି ସଂଗଠନ ଏକତ୍ରିତ କରିବି। କିନ୍ତୁ ସବୁଠୁ ଅଧିକ ସମସ୍ୟା ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଥିଲା, ଯେଉଁଠି ଲୋକମାନେ ରାଜଧାନୀ ଭୁବନେଶ୍ୱର ରହିକି ମଧ୍ୟ ସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନେକ ପ୍ରକାର ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମା ପାର କରିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଆଜି ବି ସ୍ୱାସ୍ଥ୍ୟ ସେବାରୁ ଖୋର୍ଦ୍ଧା ହୁଅନ୍ତୁ, ବୋଲଗଡ଼ ବେଗୁନିଆ ହୁଅନ୍ତୁ, ବାଲିପାଟଣାବାସୀ ଆଜି ବି ବଞ୍ଚିତ ହେଉଛନ୍ତି। ଚାଷୀମାନେ ନିଜର ଜଳସେଚନ ବ୍ୟବସ୍ଥାରେ ଠିକ୍ ଭାବରେ ସୁବିଧା ପାଇପାରୁନାହାନ୍ତି। ଆଜି ଖୋର୍ଦ୍ଧା ବୋଲଗଡ଼ ବାଲା ଭୁବନେଶ୍ୱର ରାଜଧାନୀ ପ୍ରାଇଭେଟ୍ ହସ୍ପିଟାଲରେ ନିର୍ଭର କରୁଛନ୍ତି। କିନ୍ତୁ ଏଠି ସବୁ କଥା ରହୁଛି, କିନ୍ତୁ ସମସ୍ୟା ଅନେକ ରହୁଛି, ଯେଉଁଥିପାଇଁ ଭୁବନେଶ୍ୱର ପାର୍ଲାମେଣ୍ଟକୁ ମୁଁ ପସନ୍ଦ କଲି ନିର୍ବାଚନ ଲଢ଼ିବା ପାଇଁ।
ଆଚ୍ଛା ୟାସିର ଭାଇ, 5 ମାସ ହେଲା ନିର୍ବାଚନ ସରିଗଲାଣି, କିନ୍ତୁ ଏଯାଏଁ ରାଜ୍ୟରେ ମୁରବୀ ଶୂନ୍ୟ ହୋଇ ରହିଛି କଂଗ୍ରେସ, ଯେଉଁଥିରେ କି ବିରୋଧୀମାନେ ରହିଛନ୍ତି, ଯେଉଁମାନେ ଶାସକ ଦଳ ରହିଛନ୍ତି, ଏମାନେ ପ୍ରଶ୍ନ ଉଠେଇଲେଣି।
ଦେଖନ୍ତୁ, ସତ କଥା କହିବାକୁ ଗଲେ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ କଂଗ୍ରେସ ଭିତରେ ଯେଉଁ କିଛି ଇଣ୍ଟରନାଲ ମତଭେଦ ଦେଖାଯାଉଥିଲା ଗଣମାଧ୍ୟମରେ, କିନ୍ତୁ ଏଆଇସିସି ଏଥର ଓଡ଼ିଶା କଂଗ୍ରେସକୁ ଗୁରୁତ୍ୱର ସହିତ ନେଇଛନ୍ତି। ବାରମ୍ବାର ଦିଲ୍ଲୀର ନେତାମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ନେତା ଦିଲ୍ଲୀ ଡାକରା ଯାଉଛି, ରିପୋର୍ଟ ଏଠି ନିଆଯାଉଛି। କିଏ ଓଡ଼ିଶାର କଂଗ୍ରେସର ଦାୟିତ୍ୱ ନେଲେ ସମସ୍ତଙ୍କୁ ଏକଜୁଟ କରିକି, ସଂଗଠିତ କରିକି ଆଗକୁ ବଢ଼େଇ ପାରିବ। କାରଣ ଏଇ ଯେଉଁ ନିର୍ବାଚନରେ ବିଜେଡ଼ିର ପତନ ହେଇଛି, ବିଜେଡ଼ି ପତନ ହେଲା ପରେ ଓଡ଼ିଶାରୁ ବିଜେପି ଓଡ଼ିଶା, ବିଜେଡ଼ି ଓଡ଼ିଶାରେ ଖସି ଖସି ଯାଉଛି, ଯେଉଁଟା କଂଗ୍ରେସ ପାଇଁ ନିଶ୍ଚିତ ଗୋଟେ ଫାଇଦା ଦେବ। ଏବଂ ବିଜେପି ସରକାରକୁ 5 ମାସ ଆସିଲା ପରେ ଏ ରାଜ୍ୟରେ ଏମିତି କେହି ସରକାର ବଦନାମ ଯେତିକି ହେଇନଥିଲେ, ବିଜେପି ଯେତିକି ବଦନାମ ହେଇଯାଇଛି, ଯାହାର ଲାଭ ନିଶ୍ଚିତ କଂଗ୍ରେସ ଆଡ଼େ ଆସିବ। ଏବଂ ବିଭିନ୍ନ ଦଳର ନେତାମାନେ କଂଗ୍ରେସର ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି, କଣ୍ଟାକ୍ଟରେ ଅଛନ୍ତି, ଯେଉଁଥିପାଇଁ ଏଆଇସିସି ଉଚିତ ପିସିସି ସଭାପତି କିଏ ହେବ ତାକୁ ନେଇକି ନିର୍ଦ୍ଧାରଣ କରୁଛନ୍ତି। ଖୁବ୍ ଶୀଘ୍ର ପିସିସି ସଭାପତି ଡିକ୍ଲେୟାର ହେବ ଏବଂ ସମସ୍ତଙ୍କୁ ସଂଗଠିତ କରିକି ସବୁ ନେତା ଯେଉଁମାନେ ଚାହୁଁଛନ୍ତି କଂଗ୍ରେସରେ କାମ କରିବା ପାଇଁ, ଏକାଠି କରି କଂଗ୍ରେସ ଆଗକୁ ବଢ଼ିବା ପାଇଁ ଆଗକୁ ବଢ଼ିବ। ବହୁତ ଜଲ୍ଦି ପିସିସି ସଭାପତି ଡିକ୍ଲେୟାର ହେବ।
29 ସରକାର କରିବେ ବୋଲି ଆଶା ଅଛି?
ନିଶ୍ଚିତ କଂଗ୍ରେସ ସରକାର କରିବ। 2019ର ଯେତିକି କଂଗ୍ରେସର ସିଟ୍ ଥିଲା, ତାର ସିଟ୍ ବଢ଼ିଛି, 5ଟା ସିଟ୍ ବଢ଼ିଛି। ନିଶ୍ଚିତ ଆଗ ଆହୁରି ବଢ଼ିଥାନ୍ତା, କିଛି ଆମର ମିସ୍ ମ୍ୟାନେଜମେଣ୍ଟ ବଢ଼ି ପାରିଲା ନାହିଁ, ସେଟାକୁ ଆମେ ସୁଧାର କରିବୁ। ଏବଂ ଲୋକମାନେ ଚାହିଁଲେଣି କଂଗ୍ରେସକୁ, କାରଣ ଆପଣ ଦେଖିବେ 25 ବର୍ଷ ବିଜେଡ଼ି ସୁଯୋଗ ଦେଲେ, ଗୋଟେ ଆଶା ବିଶ୍ୱାସରେ ବିଜେପିକୁ ଦେଇଥିଲେ। ବିଜେପି ଭିତରେ ତାଳମେଳ ନାହିଁ, ନେତାଙ୍କ ଭିତରେ ଏକତା ନାହିଁ, ମନ୍ତ୍ରୀ ସାଂସଦ ଭିତରେ ପଡ଼ୁନାହିଁ କି ମୁଖ୍ୟମନ୍ତ୍ରୀଙ୍କର ନେତାଙ୍କ ଭିତରେ ପଡ଼ୁନାହିଁ। ଲୋକମାନେ ଯାହା ସୁବିଧା ଆଶାରେ ପାଇଥିଲେ, କିଛି ହେଇପାରିଲା ନାହିଁ। ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲେ ବିଜେପି ସରକାର ଆଜି ଯାଏଁ ପାଳନ କରିପାରୁନାହାନ୍ତି। ରାଜ୍ୟରେ ଦୁଇ ଦୁଇଟା ଆଇନ, ତ ଏସବୁ ସାଧାରଣ ଲୋକମାନେ ବୁଝୁଛନ୍ତି। ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ, ବିଜେପିକୁ ସୁଯୋଗ ଦେଲେ। ବିଜେପି ଆଜି ଲୋକମାନେ ଧୋକା ଦେବା ଯେଉଁ କାମ କରିଛି, ନିଶ୍ଚିତ କଂଗ୍ରେସ ପାଇଁ ଫାଇଦା ହେବ। କଂଗ୍ରେସ ସରକାର କରିବ 2029ରେ।
କଂଗ୍ରେସରେ ଆଗାମୀ ଦିନରେ ୟାସିରଙ୍କ ଭବିଷ୍ୟତ କ'ଣ ରହିବ ଏବଂ 29 ପାଇଁ କେମିତି ପ୍ରସ୍ତୁତ ଅଛନ୍ତି?
ହଁ, ଦେଖନ୍ତୁ, ମୋତେ ଯେହେତୁ କଂଗ୍ରେସ ଦଳ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିଥିଲା, ମୋର 5 ବର୍ଷ ଦାୟିତ୍ୱ ହେଉଛି ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ ଲୋକମାନଙ୍କ ସହିତ ସେବା କରିବା, ତାଙ୍କ ସମସ୍ୟାର ସମାଧାନ କରିବା। ଗୋଟେ ବିରୋଧୀ ନେତା ହିସାବରେ ଆମେ ଲୋକଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିବା। ଯେଉଁ ଦିନଠୁ ଆପଣ ଦେଖିବେ ନିର୍ବାଚନ ସରିଛି, କିନ୍ତୁ ଆମେ ଚୁପ୍ ବସିନାହୁଁ। ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ହେଉ କି ବାଲିପାଟଣାର ବିଭିନ୍ନ ସମସ୍ୟା ହେଉ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସମସ୍ୟା ହେଉ, ସବୁ କ୍ଷେତ୍ରରେ ଆମେ ରାଜରାସ୍ତାରେ ଅଛୁ, ଲୋକମାନଙ୍କ ସହିତ ଅଛୁ। ଲୋକଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ, ବିରୋଧୀ ଦଳ ହିସାବରେ ଆମେ ଯେମିତି ସ୍ୱର ଶାଣିତ କରିପାରିବୁ, ତା ଉପରେ ପ୍ରୟାସ କରିଛୁ। କିନ୍ତୁ ଯେଉଁମାନେ ଏଠି ନିର୍ବାଚନ ଲଢ଼ିଥିଲେ ସାଂସଦ, ଲୋକମାନେ ଏବେ ତାଙ୍କୁ ଖୋଜିଲେ ପାଉନାହାନ୍ତି। ଯାହାକୁ ଅଧିକ ଭୋଟ ଦେଇ ସେକେଣ୍ଡରେ ରଖିଲେ, ସେମାନେ ଯେଉଁ ଆଶାରେ ଥିଲେ କି ଗୋଟେ ବିରୋଧୀ ହିସାବରେ କରିବେ ବୋଲି, ସେ ଆଜି ନିରବ ସାଜିଛନ୍ତି। ଲୋକମାନେ ତାଙ୍କୁ ଖୋଜିଲେ ପାଉନାହାନ୍ତି, କାରଣ ବିଜେଡି ସାହସ ଜୁଟେଇ ପାରୁନି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ବିଜେପି ବିରୁଦ୍ଧରେ ସ୍ୱରତୋଳନ କରିବା ପାଇଁ। କାରଣ ତାଙ୍କ ଭିତରେ ଯେଉଁ ସୁସମ୍ପର୍କ ରହିଛି, ସେ ସମ୍ପର୍କ ଭାଙ୍ଗିବାକୁ ଚାହୁଁନି। କିନ୍ତୁ ଗୋଟେ ମାତ୍ର କଂଗ୍ରେସ ଦଳ ବିଜେଡି ବିଜେପିର କୁଶାସନ ଲଢ଼େଇ କରୁଛି ଏବଂ ମୋର ଯେଉଁ ଦାୟିତ୍ୱ ଅଛି ଭୁବନେଶ୍ୱର ପାର୍ଲାମେଣ୍ଟ କଥା, ମୁଁ ତାକୁ ସୁଚାରୁ ରୂପରେ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।